ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନବରଙ୍ଗପୁରରେ ଦେଖାଦେଇଛି ଆବାସିକ ହଷ୍ଟେଲ ଛାତ୍ରୀଙ୍କ ଦୁର୍ଦ୍ଦଶା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ, ଯେଉଁଠି ନୂତନ ଭାବେ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ। ହେଲେ ଛାତ୍ରୀମାନେ ବର୍ତ୍ତମାନ ଅଛନ୍ତି ବିପଦ ସଂକୁଳ ଅବସ୍ଥାରେ। କେବଳ ଗୋଟିଏ କି ଦୁଇଟି ନୁହେଁ, ସମସ୍ୟା ହିଁ ସମସ୍ୟା ଭିତରେ ଏହି ହଷ୍ଟେଲର ଛାତ୍ରୀମାନେ କାଳାତିପାତ କରୁଛନ୍ତି। ହେଲେ ଉପରିସ୍ଥ ଅଧିକାରୀମାନେ ହଷ୍ଟେଲର ସମସ୍ୟାକୁ ଅଣଦେଖା କରୁଥିବା କହିଛନ୍ତି ହଷ୍ଟେଲ କର୍ମଚାରୀ। ତେବେ ଆମ ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି ପହଞ୍ଚିଥିଲେ ଏହି ହଷ୍ଟେଲରେ। ହେଲେ ହଷ୍ଟେଲର ଗେଟ୍ ନାହିଁ କି ପାଚେରୀ ବି ନାହିଁ। ପାଇଖାନା କଥା କହିଲେ ନ ସରେ, ଦୁର୍ଗନ୍ଧରେ ଫାଟି ପଡୁଛି ପାଇଖାନା, ଯେଉଁଥିପାଇଁ ଝିଅ ପିଲାମାନଙ୍କୁ ବାଧ୍ୟ ହୋଇ ବିଲବାଡ଼କୁ ଯିବାକୁ ପଡୁଛି। ଏକ ଜରି ବନ୍ଧା ହୋଇଥିବା କୁଡ଼ିଆ ଘରେ 110 ଜଣ ପିଲାଙ୍କ ପାଇଁ ହେଉଛି ରୋଷେଇ। ବର୍ଷା ହେଲେ ଚିନ୍ତା ବଢ଼ିଯାଉଛି ରୋଷେଇ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ। ଏଥି ନିମନ୍ତେ ଆମ ଓଡ଼ିଶା ମୋବାଇଲ ଟିଭି ପ୍ରତିନିଧି ଡିଡବ୍ଲ୍ୟୁଓଙ୍କ ସହ ସହଯୋଗ କରିଥିଲେ। ତେବେ ସେ ଏହି ହଷ୍ଟେଲ ସମ୍ପର୍କରେ କିଛି ଜାଣିନଥିବା ଏବଂ ଯାଇନଥିବା କହିଥିଲେ। ଉକ୍ତ ହଷ୍ଟେଲକୁ ଯାଇ ସମସ୍ୟା ଅନୁଧ୍ୟାନ କରି ଆସନ୍ତା ମିଟିଂରେ ଏହି ସମସ୍ୟା ନେଇ ଆଲୋଚନା କରିବା ସହ ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ।
ସବୁ ଅସୁବିଧା ହେଇଛି। ଏବେ ଆମେ ଝିଲି ଗୋଟେ ତମ କରି କରି ରାନ୍ଧା ଘର ବନେଇଛୁ। ଏବେ ଲାଟ୍ରିନ୍ ପୁନି ହେଲେ ହେତ୍କି ପିଲାକେ ହେବାର୍ ନାହିଁ, କିଛି ନାହିଁ। ଆର୍ ଲାଟ୍ରିନ୍ ଦରକାର ଲାଗୁଛି, ଏବେ ଘର ଦରକାର ଲାଗୁଛି। କେତେ ଥର କହି କହି ଆମେ ଦିଦିମାନେ କେତେ ଥର କମ୍ପ୍ଲେନ୍ କଲେନି, ପୁଣି କେନ୍ ବୁଝୁନାହିଁ କି ଶୁଣୁନାହିଁ।
ଆମ ଗାଁ ସେ ଆଶ୍ରମରେ ତ ରୋଷେଇ ରୁମ୍ ନାହିଁ, ବାଉଣ୍ଡ୍ରି ନାହିଁ, ଲାଟ୍ରିନ୍ ଅସୁବିଧା, ଝିଅମାନେ ବାହାରେ ଲାଟ୍ରିନ୍ ଯାଉଛନ୍ତି। ତାପରେ ସ୍କୁଲ ଗେଟ୍ ଭଲ ନାହିଁ, ଲାଟ୍ରିନ୍ରେ ପାଣି ପାସ୍ ହେଉନାହିଁ, ସେ ପାଣି ପ୍ୟାକିଂ ହେଇକିନା ଅଲଗା ଜାଗାରେ ଲିକେଜ୍ ହେଇଯାଉଛି।
ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ ପାଇଁ ତ ଆମର ରୋଷେଇ ଘର ନାହିଁ, ତାପରେ ବାଉଣ୍ଡ୍ରି ନାହିଁ, ଗେଟ୍ ହେଇନାହିଁ, ଲାଟ୍ରିନ୍ ବାଥରୁମ୍ ଯାହା ଭିତରେ ଆଟାଚ୍ ଅଛି ଯେ ତା ଟାଙ୍କି ଭଲ ନାହିଁ, ପାଣି ଲିକ୍ ହେଉଛି, ଟାଙ୍କି ଟିକେ ଭର୍ତ୍ତି ହେଇଗଲେ ପାଣି ଯାଉଛି। ପିଲା କେବେ କେବେ ବାହାରେ ବି ଆମକୁ ପଠାଇବାକୁ ପଡ଼ୁଛି। ଏଇସବୁ ସମସ୍ୟା। ଆଉ
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ, ବନ୍ଧୁକ ଦେଖାଇ କଲେ ଲୁଟ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ପଞ୍ଚାୟତରେ ପୁଣି ଚାଞ୍ଚଲ୍ୟ ଖେଳିଯାଇଛି। ଘରେ ପଶି ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଓ ସୁନା ଚେନ୍ ଲୁଟି ନେଇ ଚାଲିଗଲେ ଦୁର୍ବୃତ୍ତ। ଏହି ଲୁଟ୍ ଘଟଣା ଘଟିଥିବାର ସୂଚନା ମିଳିଛି। ବଡ଼ବିଲ ସ୍ଥିତ ପଞ୍ଚବଟୀ ଆପାର୍ଟମେଣ୍ଟରେ ଏ ବ୍ଲକର 2 ମହଲାରେ ଥିବା ବିନୀତ ବଂଶଲ ପ୍ଲାଟ୍ ନମ୍ବର 202ରେ ଏହି ଲୁଟ୍ ହୋଇଛି। ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟର ମାଲିକ ବିନୀତ ବଂଶଲ ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ହରିଓମ ଗାର୍ଡେନକୁ ଏକ ପାର୍ଟିରେ ଯୋଗ ଦେବାକୁ ଯାଇଥିଲେ। ଘରେ ରହିଥିଲେ ବୃଦ୍ଧା ବାପା ମା। ବାପା ମଦନଲାଲ ବଂଶଲ ଶ୍ୱାସରୋଗରେ ପୀଡ଼ିତ। ଘର ଭିତର ପଟୁ ଦରୱାଜା ବନ୍ଦ କରିଥିଲେ ମା ଅଙ୍ଗୁରୀ ଦେବୀ। ଏହାର କିଛି ସମୟ ପରେ କେହି ଜଣେ କବାଟ ଠକ୍ ଠକ୍ କରିବାର ଶବ୍ଦ ଶୁଣି କିଏ ବୋଲି ପଚାରିଥିଲେ। ଏହାପରେ ଅଙ୍ଗୁରୀ ଦେବୀ କବାଟ ଖୋଲିଲା ମାତ୍ରେ ଦୁଇ ଜଣ ଦୁର୍ବୃତ୍ତ ଅଙ୍ଗୁରୀ ଦେବୀକୁ ଧକ୍କା ମାରି ଘର ଭିତରକୁ ଧସେଇ ନେଇଥିଲେ। କିଛି ବୁଝିବା ଆଗରୁ ଅଙ୍ଗୁରୀ ଦେବୀଙ୍କ ମୁହଁରେ ମୁଥ ପରେ ମୁଥ ମାରି ଆକ୍ରମଣ କରିଦେଇଥିଲେ ଦୁର୍ବୃତ୍ତ। ମଦନଲାଲ ପାଟି କରିବା ଆରମ୍ଭ କରିଥିବାରୁ ଦୁର୍ବୃତ୍ତମାନେ ସେଠାକୁ ଯାଇ ଟଙ୍କା କେଉଁଠି ଅଛି ବୋଲି ଧମକ ଦେଇ ପଚାରିଥିଲେ। ଏହାପରେ ସେ ରୁମ୍ରେ ଥିବା ଆଲମାରିରେ 6,75,000 ଟଙ୍କା ଓ ଅନ୍ୟାନ୍ୟ ସୁନାରୂପା ନେଇଯାଇଥିଲେ ଦୁର୍ବୃତ୍ତ। ଅଙ୍ଗୁରୀ ଦେବୀଙ୍କ ବେକରେ ଥିବା ସୁନା ଚେନ୍କୁ ମଧ୍ୟ ଲୁଟି ନେଇ ଚାଲି ଯାଇଥିଲେ ଦୁର୍ବୃତ୍ତ। ତେବେ ଗଲାବେଳେ ସେମାନେ ସାଙ୍ଗରେ ଆଣିଥିବା ଏକ ବନ୍ଧୁକକୁ ଟେବୁଲ ଉପରେ ଛାଡ଼ି ପଳାଇଥିଲେ। ବନ୍ଧୁକଟି ଏକ ହାତ ତିଆରି ବନ୍ଧୁକ ବୋଲି ଅନୁମାନ କରାଯାଉଛି। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ଅଙ୍ଗୁରୀ ଦେବୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ଘଟଣାର ଖବର ପାଇ ବଡ଼ବିଲ SDPO Rahul Jain, RIC Anil Kumar Pradhan, sub inspector Srikanth Sahu ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି କ୍ୟାମେରାଟି ଖରାପ ହୋଇଯାଇଛି। ତେବେ ଏହି ଘଟଣା ପରେ ସହରବାସୀ ଆତଙ୍କିତ ମଧ୍ୟ ହୋଇପଡ଼ିଛନ୍ତି। କେନ୍ଦୁଝରରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅବ୍ୟବସ୍ଥା ଘେରରେ କଳାହାଣ୍ଡିର ଆବାସିକ ଉଚ୍ଚ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଆବାସିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ତଥା ଅବ୍ୟବସ୍ଥା ସାମ୍ନାକୁ ଆସିଥିଲେ ବି ଥମିବାର ନାଁ ନେଉନାହିଁ। କିଛି ଅଧିକାରୀଙ୍କ ଛତ୍ରଛାୟା ତଳେ ରହି କିଛି ସ୍କୁଲ ଅସାଧୁ ଲାଭଖୋର କର୍ମଚାରୀମାନେ ସ୍କୁଲ ପରିଚାଳନା ମନିକୁ ପକେଟ ମନି କରିବାରେ ବ୍ୟସ୍ତ ଅଛନ୍ତି, ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲଗୁଡ଼ା ସର୍ବମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ସ୍କୁଲଟି 1969ରୁ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ଏଠି 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ନାୟକ ସ୍କୁଲରେ ତଥା ହଷ୍ଟେଲରେ ନିଜର ଲାଭଖୋର ବୃତ୍ତି ରଖି ବହୁ ଅବ୍ୟବସ୍ଥା କରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀ 26 ନମ୍ବର ଜାତୀୟ ରାଜପଥକୁ ଚିଲଗୁଡ଼ା ଛକ ନିକଟରେ ଅବରୋଧ କରିଥିଲେ। ଏହା ବହୁ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ନିଜ ଛାତ୍ରଛାୟା ତଳେ ରଖିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲରେ ଏହାର ସମାଧାନ କରାଯିବ ବୋଲି ସେଠାରୁ କୌଣସି ମତେ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି ଘଟଣା ସ୍ଥାନରୁ ଛାତ୍ରମାନଙ୍କୁ ହଷ୍ଟେଲକୁ ଆଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଅଭିଭାବକ ତଥା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଗୁପ୍ତ ସୂଚନା ଅନୁସାରେ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପ୍ରାୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟ ଜଳଖିଆ ତଥା ସ୍କୁଲର ଟଙ୍କା ଖର୍ଚ୍ଚ ବାବଦକୁ ବୁଝନ୍ତି ଓ କେବଳ ନାମକୁ ମାତ୍ର ସ୍କୁଲ ପରିଚାଳନା କମିଟି ଗଠନ ହୁଏ। ନିଜ କଥାରେ ପରିଚାଳିତ ହେଉଥିବା ଜଣଙ୍କୁ ସଭାପତି କରି ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ସ୍କୁଲଟିକୁ ନିଜ କବଳରେ ରଖି ବହୁ ଅର୍ଥ ଆତ୍ମସାତ କରିଛନ୍ତି। ଛାତ୍ରୀମାନେ କହିବା ଅନୁଯାୟୀ ତାଙ୍କୁ 2 ବର୍ଷ ହେବ ଚପଲ ଦିଆଯାଇନଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଦିଆଯାଇନାହିଁ। ନିଜ ମନ ଇଚ୍ଛା ବହୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହା କେଉଁ କେଉଁ ଦିନ ସମସ୍ତଙ୍କୁ ପହଞ୍ଚି ପାରୁନି। ଏହାକୁ ପ୍ରତିବାଦ କିମ୍ବା କୌଣସି କଥା କହିଲେ ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ଛାତ୍ରୀମାନଙ୍କୁ ବହୁତ ମାରୁଥିବା ମଧ୍ୟ ଅଭିଯୋଗ ହୋଇଆସିଛି। ଏହାକୁ ଜିଲ୍ଲା ପ୍ରଶାସନ ଏକ ସମ୍ବେଦନଶୀଳ ଘଟଣା ରୂପରେ ନ ନେଲେ ଏଠି ମଧ୍ୟ ରାମପୁର ବ୍ଲକ ସିରିମସ୍କା ଭଳି ଯେ ଘଟଣା ନ ଘଟିବ ତାହା କହିହେବ ନାହିଁ। ଏହି ଘଟଣାର ମୂଳ ଶିକ୍ଷୟିତ୍ରୀଙ୍କ ଉପରେ କେଉଁ ଅଧିକାରୀଙ୍କ ଶକ୍ତି ରହିଛି ତଥା ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଅତିଥି ଗଣ ମଞ୍ଚାସୀନ ହୋଇଥିଲେ। ଏହି ଉତ୍ସବରେ ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ ଜିଲ୍ଲା ପରିଷଦ ସଦସ୍ୟ ବୋଡେନ ବ୍ଲକର ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସଂକୁଳ ପ୍ରମୁଖ ବିଜୟ କୁମାର ବାରିକ, ସମ୍ମାନୀୟ ଅତିଥି ନୂଆପଡ଼ା ଜିଲ୍ଲାର ବିଭାଗ ପ୍ରମୁଖ ଗୟାଧର ମହାନ୍ତ, କର୍ଲାକୋଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱାରିକା ପାଣିଗ୍ରାହୀ, ମନୋଜ ପ୍ରଧାନ, କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମୁକ୍ତା ଜଗତ, ସଭାପତି ତୁଳସୀରାମ ସୁନାନୀ, ସମ୍ପାଦକ ତ୍ରିମନ ମାଝୀ, ପ୍ରଧାନ ଆଚାର୍ଯ୍ୟ ସୁଭ୍ରାନ୍ତ ଅଗସ୍ତି ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ନିଆଲ ସାର୍ ଶିଶୁ ମନ୍ଦିରରେ ବିକାଶ ପାଇଁ ହାତ ବଢ଼ାଇଛନ୍ତି। ବାରିକ ସାର୍ ଶିଶୁ ମନ୍ଦିରରେ ପଢୁଥିବା ଭାଇ ଭଉଣୀମାନଙ୍କୁ ଅନେକ ମାର୍ଗଦର୍ଶନ କରାଇଥିଲେ।
ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଆଉ ଏଇ ବାର୍ଷିକ ଉତ୍ସବ ପାଳନ ଅବସରରେ ଅନେକ ସମ୍ମାନିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସବୁ ପଦାର୍ପଣ କରିଥିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଇକରି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ମୟୂରଭଞ୍ଜରେ ଦେଖିବାକୁ ମିଳିଛି ହାତୀର ଆତଙ୍କ। ମୟୂରଭଞ୍ଜ ଜିଲ୍ଲାରେ ହାତୀର ଆତଙ୍କ ଥମିବାର ନାଁ ନେଉନାହିଁ, ଓଲଟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗି ସଞ୍ଚିତ ଧାନ ଚାଉଳ ଖାଇଯାଉଛନ୍ତି। ପୁଣି କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ କରୁଥିବାରୁ ଆତଙ୍କଜନକ ପରିସ୍ଥିତି ଲାଗି ରହିଥିବା ବେଳେ ହାତୀ ଆତଙ୍କରୁ ଧନଜୀବନ ସୁରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରି ଆସୁଥିବା ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି ବନ ବିଭାଗ, କାହା ସ୍ୱାର୍ଥରେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଥିବା ଦେଖିବାକୁ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନ ରସମତଳା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଉକ୍ତ ଗ୍ରାମ ମଧ୍ୟରେ ହାତୀପଲ ପଶିଆସି 3ଟି ଘର ଭାଙ୍ଗିବା ସହିତ ପ୍ରାୟ 30ରୁ 40 କ୍ୱିଣ୍ଟାଲ ଧାନ ଏବଂ 8ରୁ 10 କ୍ୱିଣ୍ଟାଲ ଚାଉଳ ଖାଇଦେଇଥିବା କ୍ଷତିଗ୍ରସ୍ତର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଜଙ୍ଗଲ ବିଭାଗ ଏହି ଘଟଣା ପରେ କେତେ ତତ୍ପରତା ଦେଖାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହି ବିବେକାନନ୍ଦ ସ୍କୁଲରେ ବିଦାୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାର ବର୍ତ୍ତାବହ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଅନୁଷ୍ଠିତ ହୋଇଥିଲା ବିବାଦୀୟ ସମ୍ବର୍ଦ୍ଧନା ସମାରୋହ। ଏହି କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ପିଲାମାନଙ୍କୁ ତଳ ଶ୍ରେଣୀର ପିଲାମାନେ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେଥିପାଇଁ ପ୍ରଥମେ ପିଲାମାନଙ୍କର ଶୁଭ ମନାସି ଗୁରୁମାମାନେ ବାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ସଭା ମଧ୍ୟରେ ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଓ ନୈବେଦ୍ୟ ପ୍ରଦାନ କରାଯାଇଥିଲା। ନବମ ଶ୍ରେଣୀର ପିଲାମାନେ ଦଶମ ଶ୍ରେଣୀର ପିଲାମାନଙ୍କୁ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ସଭାରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗୁରୁଜୀ ପ୍ରଭଞ୍ଜନ ମହାପାତ୍ର ଓ ବକ୍ତା ଭାବେ ଅତୁଲ୍ୟ ସୁନ୍ଦର ଭଞ୍ଜ, ଯୋଗେଶ୍ୱର ସାହୁ, ରଞ୍ଜିତା ପାତ୍ର, ଶିବମ ପ୍ରକାଶ ଜେନା, ରୀନା ଷଡ଼ଙ୍ଗୀ ଓ ବୀଣାପାଣି ବାରିକ ଯୋଗଦାନ କରି ପିଲାମାନେ ଜୀବନ ତମାମ ଗୁରୁଜନ, ପିତାଜୀ, ମାତାଜୀ ଓ ଗୁରୁଜୀ ଗୁରୁମାଙ୍କୁ ଭକ୍ତି ସହିତ ନିଷ୍ଠାରେ ଅଧ୍ୟୟନ କଲେ ସଫଳତା ପାଦତଳେ ଅଜାଡ଼ି ହୋଇପଡ଼ିବ ବୋଲି ମତବ୍ୟକ୍ତ ରଖିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଢୋଳାମୁଣ୍ଡା ଗ୍ରାମ ପଞ୍ଚାୟତ ଛତା ହାଇସ୍କୁଲ ଖେଳ ପଡ଼ିଆରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ବାହିନୀର ସଭାପତି ଖଡ଼ିରତ୍ନ ମାଝୀଙ୍କ ନେତୃତ୍ୱରେ ଗ୍ରାମର ଯୁବକ ଯୁବତୀମାନଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ଲୋକାଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛତା ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ସଂଯୁକ୍ତା ଓ ରବି ରାଉତ ଖେଳ ପରିଚାଳନା କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ତ୍ରିଲୋଚନ କଣ୍ଟା, ସମ୍ମାନିତ ଅତିଥି କ୍ଷମା ସିଂ ଲିଆଲ, ସନୁ ସିଂ ମାଝୀ, ଯୋଗାଣ ସହାୟକ ଭଗତରାମ କଣ୍ଟା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଘନଶ୍ୟାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।